ସାଲେପାଲି ଗ୍ରାମରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ରତ୍ନମୁଦି ଉତ୍ସବ। ସାଲେପାଲି ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ରତ୍ନମୁଦି ଉତ୍ସବ ଉପଲକ୍ଷେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ବନଯାଗ, ଯଜ୍ଞ ଏବଂ ରତ୍ନମୁଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଟଙ୍କଧର ରଣା ଓ ପତ୍ନୀ ସୁଷମା ରଣା ରହିଥିବା ବେଳେ ବିଶ୍ୱକର୍ମା କେଦାରନାଥ ମହାରଣା ଆଚାର୍ଯ୍ୟ ଓ ପୂଜକ ଭାବରେ ଚିତ୍ରସେନ ଦାସ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ଜିଲ୍ଲା ବାହାରୁ ମହିଳା ସଂକୀର୍ତ୍ତନ ଦଳ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ କୁମାର ସିଂ ଦେଓ, ସମାଜସେବୀ ତଥା ଜଗନ୍ନାଥ ସେବକ ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅବଧୂତ ରଣା, ବଂଶୀଧର ରଣା, ଭୀମ ରଣା, ମହେନ୍ଦ୍ର ରଣା, ଟୁନା ରଣା, ମନୋଜ ରଣା ଓ ଅଞ୍ଚଳର ସମସ୍ତ ଜନସାଧାରଣ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ମଦନପୁର ରାମପୁରରୁ ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।